ଜଗତର ନାଥ ଜଗନ୍ନାଥ। ଆମର ବର୍ତ୍ତମାନ ରାତି ପାଇଲେ ସାବିତ୍ରୀ ବ୍ରତ। ଯଦିଓ ସାବିତ୍ରୀ ବ୍ରତ କାଲି ଅଫିସରୁ ଆସିଲି, ଆମର ରାଣୀମା କହିଲେ କି ମୋ ପାଇଁ ଶାଢ଼ୀ ଆସିବ, ମୋ ପାଇଁ କଦଳୀ ଆସିବ, ମୋ ପାଇଁ ଆମ୍ବ ଆସିବ, ଆଉ କ'ଣ ଆସିବ? କଦଳୀ, ଆମ୍ବ, ଯେତେ ରକମର ମାର୍କେଟରେ ଫଳ ମୂଳ ଅଛି ସବୁ ଆସିବ। ଶାଗ ଫାଗ ଆସିବ, ଶାଗ ବି ଆସିବ, ସବୁ ଆସିବ ମାର୍କେଟ ଭିତରକୁ। ଯିବ କିଏ? ରାଣୀମା ଯିବେନି, ଶୋଇଛନ୍ତି ତାଙ୍କର। ହଁ, କୋଉଥିରେ ପାଣି କଲୁ? ଆଉ ରାଣୀମା ତାଙ୍କର ଶୋଇଛନ୍ତି, ତାଙ୍କର ଯିବେନି। କହିଲା ମୁଁ ତମ ପାଇଁ ଓଷା କରିବି।
ମୁଁ ତ ଯାଇନି ଟୋଟାଲି।
ତମ ପାଇଁ ଓଷା କରିବି, ତମେ ମତେ ଆଣିଦେଲେ ଓଷା କରିବି, ନହେଲେ ନାହିଁ। ଆପଣମାନେ କୁହନ୍ତୁ, ଯଦି ସେ ଓଷାଟା କରିବେ ତାହେଲେ ମୋତେ ଦେବାକୁ ପଡ଼ିବ କି ସିଏ ଯାଇକି ନିଜେ
ଯାଇଥିଲେ?
ଆଣିବାକୁ ପଡ଼ିବ, ଏଇଟା କୁହନ୍ତୁ। କିନ୍ତୁ ଆଣିବ ସିଏ, କରିବ ସିଏ, କଲେ କରିବ, ନ କଲେ ନାହିଁ।
ସବୁ ସଜାଇଥାନ୍ତା ଏମିତି।
ଯିବୁନୁ? ହଁ, ଯିବାକୁ ମୁଣ୍ଡ କାନ ହଲଉନି। ଚାଲନ୍ତୁ ଫ୍ରେଣ୍ଡ, ଆମର ଆଉ କିଛି ବିଳମ୍ବ କରିବାନି। ଯଦି ନ ହଲଉଛି, ଖାଲି ଗୋଟେ ଏତେ ବଡ଼ ସାବିତ୍ରୀ ବ୍ରତ ଯଦି ସବୁ କରିବ, କହିଲା ଭଳିଆ ଖାଇବାକୁ ନ ଦେବ ବର୍ଷ ସାରା, ସାବିତ୍ରୀ ବ୍ରତ ଶାଢ଼ୀ ଖଣ୍ଡେ ନଦେଲ, ତମେ ପୁରା ଜିନ୍ଦେଇ ଭଳି ଖୁଣ୍ଟା ଟିକେ ଶୁଣିବ। କାହା କତିରୁ? ତାଙ୍କ କତିରୁ ଶୁଣିବ। ଏ ତ ଗୋଟେ ଶାଢ଼ୀ ଗୋଟେ ମୁଣ୍ଡ ହେଲାନି, ତମେ ଗୋଟେ ମୁଣ୍ଡ ହେଲାନି ଶାଢ଼ୀ ଖଣ୍ଡେ ପିନ୍ଧିବା ପାଇଁ। ସେଥିପାଇଁ ଆମକୁ ଯିବାକୁ ପଡ଼ିବ ବର୍ତ୍ତମାନ ଶାଢ଼ୀ ଦୋକାନ ଯିବା। ଫଳ ବି ସେଇଭଳିଆ ଆଣିବାକୁ ପଡ଼ିବ। ଫଳ ଯଦି ନ ଆଣିବ, ଗୋଟିଏ ଦୁଇଟା ଆଣିବ, ସେଇଭଳିଆ କହିବ ତମେ ଗୋଟେ ଏତେ ବଡ଼ ଗୋଟେ ଓଷା କରି ଗୋଟିଏ ଫଳ ନେଇକି ଆସିବ। ସେଇ ହିସାବରେ ଆସିବ। କ'ଣ ଆସିବ ସେଇଟା ଆପଣମାନଙ୍କ ଉପରେ, ମୁଁ ଆପଣମାନଙ୍କୁ ଦେଖେଇବି କେଉଁଭଳି କ'ଣ କେତେ ଫଳ ଆସିବ। ସାବିତ୍ରୀ ଓଷା ତମ ଘରୁ ଆସେ ନା କ'ଣ?
ମୋ ବୁଢ଼ୀ ହେଲିଣି, ମୋ ଘରୁ ଆସିବ।
ତାଙ୍କ ଘର କଥା କଲା ବେଳକୁ ବୁଢ଼ୀ ହେଇଗଲାଣି, ଆମ ଘର କଥା ହେଲା ବେଳକୁ ଜବାନ ହେଇଯାଉଛି। ଗୋଟେ ଭଲ ଶାଢ଼ୀ ଆଣିବ, ନହେଲେ ମୋ କଥା ଭଲ ଶାଢ଼ୀ। ସାବିତ୍ରୀ ଓଷା କରିଛନ୍ତି କେମିତିଆ ଟିକେ ଦେଖିବନି, କେମିତିଆ ଶାଢ଼ୀ ପିନ୍ଧିଲା, କେମିତିଆ କଦଳୀ ଆଣିଲା, କେମିତିଆ ଆମ୍ବ ଆଣିଲା, ଦେଖିବନି ଲୋକ। ଆଉ ତୁ କରିବୁ କୋଉ ଭଳିଆ କରିବୁ ଟିକେ କଲନି ଆଜି କରିବ ଦେଖାଯିବ। ରାଣୀମା ଆମର ଏମିତି କଷି କଷି କରିବ ଯେ ଏ ଯୋଉ ସାବିତ୍ରୀ ବ୍ରତ ତା ମନ ଛାଡ଼ିଯିବ ଏକାଥରେ। ଦେଖିବା ଯେତେ ଗୋଟାଏ ଦିନ ଆଉ କଣ। ଚାଲ ତା ବିଳମ୍ବ କରିବାନି, ଫଟାଫଟ ଆମେ ଜଲ୍ଦି ଇଏ ହେଇକି ପାଣି ଟିକେ ନେଇଆ, ଟିକେ ଆଣେ ପଇସା ପତ୍ର ଆଣେ। ଭାଇଆ ରେ ଭାଇଆ, ଯାଉନୁ ଆଣନୁ ପଇସା ଉଠେଇକି ଆଣିତା। ହଁ, ମୋ ଝିଅ ଗେଞ୍ଜି ନାହିଁ, ସେ ଝିଅ ପଦାକୁ ମାମାର ଶାଢ଼ୀ ଆସିବ ଆଉ ବାପାର ପଇସା ଖର୍ଚ୍ଚ ହଉ, ତୁ ମାମାର ଶାଢ଼ୀ ଆସିବା ଜରୁରୀ। ଏ ସେ ବେଫାଲତୁ ପଇସା ଖର୍ଚ୍ଚ କରିବି ଆଉ ଚାଲନ୍ତୁ, ବେଫାଲତୁ ନୁହଁ, ଠାକୁରଙ୍କ ପୂଜା ହବ। ସାବିତ୍ରୀ ଓଷା କାହା ପାଇଁ କରନ୍ତି? ମୋ ପାଇଁ। ମୋ ପାଇଁ କରିବେ ସାବିତ୍ରୀ ଓଷା, ମୁଁ ଯିବି ଆଣିବା ପାଇଁ, ମୋ ପାଇଁ କରିବେ। ହଁ, ହଉ, ବିଳମ୍ବ କରିବାନି, ଗେଞ୍ଜିଟା ଫାଡ଼ ଗଲାଣି। ଆମ୍ବ ଆଜି ଗଛରୁ ଆଣିଥିଲି ଆମ୍ବ, କାଲି ଆମ୍ବ ଚାଟଣି ହବ ଗୋଟେ। ଆପଣ ଦେବ ଆଣିଛି ଗଛରୁ, କାଲି ବର୍ଷା ହେଇଗଲା, ପଡ଼ିଥିଲା ଏଇ ଗଛ ଏ ପାରକ ଭିତରେ ପଡ଼ିଥିଲା, ତାକୁ ଗୋଟେ ଗାଡ଼ି ନେଇକି ଆଇଥିଲି। କାଲି ଆମ୍ବ ଚାଟଣି ହବ, ଆପଣମାନେ ଦେଖିବେ। ମୁଁ ତ ଯିବି ଅଫିସରେ, ଆପଣମାନେ ଦେଖିବେ ସେ କ'ଣ କେମିତି ବନଉଛି, ମୋତେ କହିବେ ଆଗେ। ହଉ ଚାଲନ୍ତୁ, ଡେରି କରିବା। ଫ୍ରେଣ୍ଡ, ଆମେ ବାହାରିଲୁ ବେଗରେ ଫଳ ଫଳ ଆଣିବା ପାଇଁ। ବର୍ତ୍ତମାନ ରାଣୀମା ବି ଜୋତା ପିନ୍ଧୁଛନ୍ତି, ଆପଣ ଦେଖନ୍ତୁ, ଜୋତା ପିନ୍ଧିଲେ। ବର୍ତ୍ତମାନ ଯିବେ ମାର୍କେଟ ଯିବା ପାଇଁ ତୟାର ହେଇଗଲେଣି ସାବିତ୍ରୀ ଓଷା ସପିଂ କରିବା ପାଇଁ। ମୋ ଝିଅ ଆଉ ତା ମାମା କି ବର୍ତ୍ତମାନ ପାଇଁ ଚାଲିବେ। ବର୍ତ୍ତମାନ ଶୋଇକି ଉଠୁଥିଲା, ଯେମିତି ପଇସା ପାଇଯାଇଛି ଯେମିତି ଖଡ଼ଖଡ଼ ହେଇକି ଉଠିଲା କି ବାପରେ। ହଁ, कोई बात नहीं, चलो चलो चलो, आगे चलो। ପଇସା ପାଇ କେମିତି ମାନେ ଭୀମ ଭଳିଆ ଉଠିଲେ, ଯେମିତି ଭୀମ ଭଳିଆ। ଧୀରେ ଧୀରେ ଖର୍ଚ୍ଚ। ନାଇଁ, ବ୍ୟାଗ ତୁ ନେଇକି ଯା। ନା ତ ତମେ ନେଇକି ଯା। ଯା ଯା, ମୁଁ ଯାଉଛି, ଚାଲ ଚାଲ। ଦୌଡ଼ି ଦୌଡ଼ିକା ପଳେଇ ଯାଉଛି ଶାଢ଼ୀ ଦୋକାନ। ହଁ, ଦୌଡ଼ି ଦୌଡ଼ିକା ପଳେଇ ଯାଉଛି ଲୋ ବାପ, ପଇସା ପାଇଯାଇଛି ସିଏ ଆଉ ରଖୁନି କିଛି।
ଗାଡ଼ି ଯାଉଛି ବାହାରି, ଗାଡ଼ି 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 ଦେଖିକି ବର୍ତ୍ତମାନ ଶାଢ଼ୀ ଦୋକାନ ଭିତରକୁ ପ୍ରବେଶ କଲେ। ଶାଢ଼ୀ ଦୋକାନରେ ଆସିକି ବସିକି ଗଲେ। ବର୍ତ୍ତମାନ ଶାଢ଼ୀ ଦେଖା ଚାଲିଛି। କେଉଁ ଶାଢ଼ୀ ଚଏସ୍ ହେବ ବର୍ତ୍ତମାନ ସେଇଟା ଉପରେ ତାଙ୍କ ଉପରେ ନିର୍ଭର କରେ। ଫ୍ରେଣ୍ଡ, ଆପଣମାନେ ସବୁ ଦେଖେଇବୁ। ଆମ ବାରି ପଡ଼ିନି ବର୍ତ୍ତମାନ, ସେକରେ ଦେଖା ଚାଲିଛି। ଆମ ବାରି ଆସିଲେ ଆମେ ଫେର ଆପଣମାନଙ୍କୁ ଦେଖେଇବୁ। କୌଣସି ପ୍ରକାର ଶାଢ଼ୀଟା ଦେଖାଯିବ। ଶାଢ଼ୀ ଦୋକାନଟା ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଲଗା ହେଇଛି ଫ୍ରେଣ୍ଡ, ବଢ଼ିଆ ବଢ଼ିଆ। ଆପଣମାନେ ଚଏସ୍ କରି ଆପଣମାନେ ବି ଆସିପାରିବେ, ନେଇପାରିବେ ଆଶ୍ରମରେ। ବଢ଼ିଆ ଦୋକାନ।
न्यू डिजाइन वाला देखा दो भाई।
100 रुपया वाला दिखाओ, 200 रुपया, 300 रुपया।
सारी नई साड़ी दिखाऊंगा ना आपको इतने वाली।
हाँ।
और बॉर्डर वाला दिखाओ ना भैया, लेके।
रेंज कितने तक दिखाऊं, बताओ।
देखा पहले रेंज, क्या पता है, पसंद आएगा तो उसके ऊपर देखो।
उनको दिखाओ, भाई को, भाई को दिखाओ बॉर्डर वाला उनको। ये तो लाल कलर।
नहीं, लाल नहीं।
बॉर्डर चौड़ा चौड़ा वाला दिखाओ। हाँ, ये देखो, देखो, खोल के देखो।
छोटे चल रहा है आजकल।
हाँ, आजकल चल रहा है।
वही बॉर्डर। नहीं, वो अलग है, ये अलग है। डिजाइन अलग है सब।
ये ठीक है, ये देखो। ସବୁ ଆଉ କ'ଣ ଅଛି, ସବୁ ଫୋପାଡ଼ି ଦିଅ ସବୁ ଏଇଠି। ଗୋଟେ
ଶାଢ଼ୀ ସିନା
ସବୁ ଆମର ଓଡ଼ିଆରେ ସବୁ ଦେଖିକି।
ହଁ, ଏ ରଖିଦେବ ପରେ ଆଉ କଣ। ହଁ, ସବୁ ଯାକ ନେବା ନା? ସାର୍ जितना कलर सारे आ गया जो ଏତେ ବାହାର କଲା ପରେ ଫେର ତା ଦେହରୁ ଆହୁରି ପିଙ୍କ ଅଛି।
हाँ भैया, आगे थोड़ा जाओ।
आगे थोड़ा जाओ, राइट से।
उसके आगे।
ए।
हाँ, वही।
हाँ, କଲର୍ ନା ଜାଣ। ଇଏ ତ ତମେ ଚଏସ୍ କଲ, ଫେର କହୁଛ କ'ଣ ଦେଖାଉଛି।
ଦୂରକୁ ଦେଖାଯାଉଛି ଭଲ ନା।
ଦୂରକୁ ଲାଇଟ୍ରେ ଦେଖାଯାଉଛି, ସେ ଲାଇଟ୍ ଦେଖାଯାଉଛି, ସେଭଳିଆ ଲାଇଟ୍ରେ ଦେଖାଯାଉଛି।
नहीं।
ଦେଖ।
4 दिन हो गया, यहीं पे एक कैटलॉग में था ना बॉर्डर।
दिखाओ उसको।
नहीं, ये वाला नहीं।
जो एडवर्टाइजमेंट दिखाया था उस वो वाला देखा।
नहीं, ये वाला भी नहीं, पूरा बॉडी सारा फ्लावर ही फ्लावर था ब्लैक में। हाँ, येलो कलर फ्लावर।
ଦେଖା ଦେଖା, ନାଚ ଏ ମୁଣ୍ଡରୁ ସେ ମୁଣ୍ଡ ତାଙ୍କେ, ଏ ମୁଣ୍ଡରୁ ସେ ମୁଣ୍ଡ ନାଚ, ଯୋଉଟା ଦେଖାଯାଉଛି।
बिक गया होगा वो तो, फिर बिक गया होगा।
और नहीं है, एक ही एक था।
उतर गया होगा ना, बिक गया होगा, क्या पता क्या लगा।
चलो, अच्छा वाला साड़ी सेलिंग हो गया। और देखो दूसरा डिजाइन ऊपर ऊपर क्या रेंज है ये वाला?
रेंज अलग अलग है ये।
ଦେଖୁନ, ये କଳା ଶାଢ଼ୀ ନାହିଁ, ପୁରା କାଳୀ ମାତା ଭଳିଆ ଦେଖାଯିବ। ଦେଖିନି, ये କଲର୍ ଶାଢ଼ୀ ପିନ୍ଧୁନ, ହଁ, ବଢ଼ିଆ ଦେଖାଯାଉଛି।
इसका कुछ कलर?
ସେ ମଡ଼ର୍ଣ୍ଣ ସ୍କୁଲ ଦେଖି କହିବ ଶଳା ଫୁଲ ତୋଳିଆ ଚାଲ ସ୍କୁଲ ଯେତେବେଳେ ଯିବୁ ତ।
इसका क्या रेट है?
1485 दोनों।
1400।
दोनों का सेम रेट है। इसका सही क्या लगेगा?
14। କ'ଣ କରୁଛୁ? ଲେହେଙ୍ଗା କାଇଁ? ଇଏ ଲେହେଙ୍ଗା ତୋ ପାଇଁ ଲାଲ କଲର୍ ମିଳିବ।
ब्रासो की साड़ी है वाली 600।
नहीं।
ବରାତ में थोड़ी जाएगा।
फुल ब्रासो में आप अपनी
हाँ? ଖରିଦି କରି ସାଇଲୁ। ବର୍ତ୍ତମାନ ଯିବେ ଆଜ୍ଞା, ସବଜି ଆଣିବୁ ଆଉ ଫଳମୂଳ ନେଇକି ଯିବାକୁ ପଡ଼ିବ। ଠିକ୍ है भैया, जा रहा ନା। ଗଜରା ମାଳ କିଣା ହେଲା।
ପ୍ଲେନ୍ ନେବା ନା ନାଲି ନେବା?
ନେ ନେ ନେ, ନାଳିରେ ହଁ ମାପ 50 ଟଙ୍କା हो गया। हाँ? ଗଜରା କିଣା ସରିଲା, ବର୍ତ୍ତମାନ ଚାଲିଛନ୍ତି କଦଳୀ କିଣା ହେବ। ବର୍ତ୍ତମାନ ଚମ୍ପା କଦଳୀ କିଣିବ ବର୍ତ୍ତମାନ ଆଜ୍ଞା। ଚମ୍ପା କଦଳୀ, କଦଳୀ ନେବୁନି କି? ହଁ, ଝିଅ ତାର ବେଗ ନେଇକି ଆଇଛି, ତା ମା ତାର ଶାଢ଼ୀ କିଣୁଛି, ଫଳ କେତେବେଳେ କିଣିବା? ଚାଲିଛି ଆଉ। ରାତି ଆସିକି 10ଟା ବାଜିଲାଣି। ଏସବୁ 2 ଦିନ ଆଗରୁ ସବୁ ଲୋକ କରିସାରିଲେଣି। ଗାଡ଼ି ଅଛି, ଗାଡ଼ି ଅଛି, ରହିଯା। ଏଟେ ଜଲ୍ଦି ଆସ, ଏ ଜଲ୍ଦି ଆସ, ଜଲ୍ଦି ଆସ, ଅନ୍ଧାର ହେଇଛି। ମୋ ଝିଅ କ'ଣ ଏମିତି ଆଗରୁ ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି ପଳେଇ ଯାଉଛି ହେଲେ ବାପ।
75।
ये कैसा ही है? ए,
50 का 2 किलो, 50 किलो।
50 का 2 किलो।
ये भी करो।
1 किलो ले जाए, 1 किलो।
ये 3.5 किलो ये है, 50 2 किलो ये है।
दे, 1 किलो दे।
एक खुला है।
हाँ, खुला है यार।
किलो?
हाँ दे।
ये होगा 4.5 किलो आपका।
ये 3 किलो, ये 2 किलो, 4.5 किलो।
2 किलो। 5.5।
20 रुपये दे दो, 20।
20।
जी।
कर।
क्या हुआ?
ए, दो बोतल कर, दो बोतल कर।
110 और 70।
दोनों ज्यादा हो रहा है।
कितना हुआ है?
85 रुपये हो रहा है। 50, 5 रुपये, 185 रुपये हो रहा है।
कितना हो रहा है?
150 रुपये। हाँ, दे दो, पर कस्टमर ज़्यादा हो जाएगा, आप कंफ्यूज हो जाएगा। एक ही खत्म करो, वो बेटर है।
25 रुपये दे दो इसके।
20 रुपया टोटल। हर माल 15 रुपये दे दे। एक उठा दे, उठा उठा, ये बड़ा वाला, बड़ा वाला उठा। ଉଠେଇ ପାରୁନୁ।
नहीं, खराब का।
ଦେ, ପାଲାର ପକା, ପାଲାର ପକା। का है ना?
लाल है, छोटे छोटे बच्चे बच्चे तक लाल है।
ଦୁଇଟା କ'ଣ କରିବୁ, ଖାଇବୁ?
तुरंत लाल।
20 ବା କ'ଣଟା ଆଣିଛି ବ୍ୟାଗ ଭିତରେ ଆପଣମାନଙ୍କୁ ଦେଖନ୍ତୁ। ସାବିତ୍ରୀ ଓଷାରେ କଦଳୀ କହିଥିଲି ଆପଣ, କଦଳୀ ଆଣିଛି, କଦଳୀ ଆଣିଛି, ଆମ୍ବ ଆଣିଛି, ଆମ୍ବ। ଏ ଆମ୍ବ ଆଣିଛି, ପୂଜାରେ ହବ। ସବୁଥିରୁ ଦି ଦିଟା ଆଣିଛି। ହଁ। ଇଏ ଗୋଟା କ'ଣ ଗୋଟା କଖାରୁଟା, ଏଇଟା କି କଖାରୁ କେଜାଣି? ଆମ ସିଆଡ଼େ କଖାରୁ କହନ୍ତି, ଏଗୁଡ଼ା ମୁଁ ଜାଣିନି ଏଗୁଡ଼ା କ'ଣ, ଏଗୁଡ଼ା କ'ଣ ସେଗୁଡ଼ା। ଯାହା ହଉ, ତା ଥାକୁ ତା ଛୁଆ କଖାରୁ ଛୁଆ ଦିଟା ଆସିବ। କାଗଜ ଲେମ୍ବୁ କାଇନା ସାରା ଉପାସ ପତି ବ୍ରତା କରିବେ, କାଗଜ ଲେମ୍ବୁ ନେଇ।
ଖରବୁଜା।
ହଁ, ଖରବୁଜା, କାଗଜ ଲେମ୍ବୁ ତିନିଟା ଖଣ୍ଡେ ନେଇଯାଇଛି। ଯେତେବେଳେ ମାନେ ପତି ଭକ୍ତି ଟିକେ ହବ, ଏବେ ତ ହେଇଯିବ, କାଗଜ ପାଣି ପିଆ ହବ ତା। ଆଉ କାଳେ ଦେହରୁ ମାନେ ପାଣି ଅଂଶ କମିଯିବ, ତା ପାଇଁ କାକୁଡ଼ି ନେଇଯାଇଛି, ଜଳୀୟ ଅଂଶ। ଆଉ ଭଲ ଦେଖାଯିବା ପାଇଁ ଟିକେ ସାବିତ୍ରୀ ଭଳିଆ ଦେଖାଯିବ ବୋଲି ଶାଢ଼ୀଟା ନେଇଯାଇଛି। ଶାଢ଼ୀଟା ପିନ୍ଧିବ, ତା ସାଙ୍ଗେ ଗଜରା ମାଳଟା ଯେମିତି ମୁଣ୍ଡରେ ପକେଇଦବ, ଯେମିତି ଲାଗିବ ଯେମିତି ଗୋଟା ବିଶ୍ୱ ବିଖ୍ୟାତ ଆମ ରାଣୀ। ଆଉ ସେଟା ଆଉ ଗୋଟା ଇଏ ଆଣିଛି, ଗୋଟା ବୋଇତି କଖାରୁ, ଏଟା କ'ଣ? ତରଭୁଜ ଇଏ ଆଣିଛି। ଏ ଗାଁ ବାଜୁଛି ନା କ'ଣ? କଟା ନୁହଁ, ଏ କଟା ଏଟା ପାଚିଛି କି ନାହିଁ? ଇଏ ହେଇ, ଇଏ ହେଇ, ଇଏ ହେଇ, ଇଏ ପୋକା ତରଭୁଜଟା ବେ। ଓ ହେ ଭାଇ, ଜଲ୍ଦି ଫେରେଇକି ଆସ, ଜଲ୍ଦି ଫେରେଇ ଆଉ ଦେଖ। ଆଉ ଅନାର ବି ଆଇଛି, ଅନାର। ହଁ, ଆଉ ଏଟା ଗୋଟା ଆଇଛି ଇଏ ପାଣି କଖାରୁ। ଏଟା କ'ଣ ପାଣି କଖାରୁ ନା କ'ଣ ଏଗୁଡ଼ା? ଆମ ଗାଁରେ ଏଗୁଡ଼ା ସବୁ ଓଡ଼ିଶା କ'ଣ ଏଗୁଡ଼ା ସବୁ ଧଳା ଧଳା ଦେଖିବାକୁ ଏଗୁଡ଼ା। ଭାଇ, ଉଡ଼ିଗଲା, ଉଡ଼ିଗଲା। ମୁଁ ଯାଉଛି, ଯାହା ତ ଆଣିଛି ଆଣିଛି, ଦେଖା ହେଇଛି, ମାରି ଖାଇଯିବ କଷିକି। ପୋକା ନେଇ ଆଇଛି, ଦେଖି ତୁ କ'ଣ ଦେଖିକି ଆଣିନଥିଲୁ? ପୁରା ପୋକରାଟାକୁ ନେଇ ପଳେଇ ଆଇଛି। ଭୋଗ ହବ ସେ ଆଉ ଦେଖା କାହା କତିରୁ ଆଣିଥିଲୁ ଏଟା? ହେ, ମୁଁ ଯାଉଛି, ମୁଁ ଦୋକାନ ଫେରେଇକି ଆସେ, ଖାଇଯିବ କଷି। ଫ୍ରେଣ୍ଡ, କ'ଣ ଆଉ କହିବି? ଆରେ, ମୋ ରାଣୀ କହିଥିଲା ଯାଉଛ ମାର୍କେଟ, ଆଣିବ ଅଙ୍ଗୁରୁ ନେଇକି ଆସିବ। ଅଙ୍ଗୁରୁ କହିଥିଲା ଦବା ପାଇଁ, ଅଙ୍ଗୁରୁ ତ ନାହିଁ। ମହଙ୍ଗା ମହଙ୍ଗା ଫଳ ସବୁ ନେଇ ଆସିବ, 5-6 ରକମର ଆଇଟମ୍ ନେଇ ଆସିବ। ମୋର ନେଇଯାଇଛି 5-6 ରକମ ଆଇଟମ୍, ଏ ଦେଖି ନାହିଁ, ଦେଖିଲେ ଖାଇଯିବ ମୋତେ। ମୁଁ ଯେଉଁଗୁଡ଼ା ଶସ୍ତା ଫଳ ସେଇଗୁଡ଼ା ସବୁ ନେଇ ପଳେଇଛି। କହିଲା ଇଏ ଆଣିବ କୌଣସି ଫଳ ନାଁ କ'ଣ ମୁଁ ଯେଉଁଗୁଡ଼ା ଜାଣିନି ସେଇଗୁଡ଼ା କହିଥିଲା ଆଣିବା ପାଇଁ। ମୁଁ ଯେଉଁଗୁଡ଼ା ନଡ଼ିଆଟା ଆଣିନି, ନଡ଼ିଆଟା ନେଇ ଆସିବା।
30-40 ଟଙ୍କା ନଡ଼ିଆଟା ନେଇ ଆସିବା। ଏ ଗୋଳା କଖାରୁ, ସେ ଇଏ କଖାରୁ, ଇଏ କଖାରୁ, ଚାରି ରକମର କଖାରୁ ନେଇକି ପଳେଇ ଆଇଛି। ପରିବା କିଏ ଆପେଲ କିଲୋ 300 ଟଙ୍କା, 200 ଟଙ୍କା ଆପେଲ ଯାଇକି କିଏ ପଇସା ଥିଲେ ସିନା ହବ। ଖାଲି କହିବ ତମେ ଆପେଲ କିଲୋ ନେଇ ଆସିବ, ଅଙ୍ଗୁର ନେଇ ଆସିବ। ଏଇ ଜାମୁକୋଳି ଏବେ ଆଇଛି, ଜାମୁକୋଳି କହିଲା ଭଳିଆ ମୁଣ୍ଡ ଛୁଆଁ ରେଟ୍। ମୁଣ୍ଡ ଛୁଆଁ ରେଟ୍ ଜାମୁକୋଳି, ତାକୁ ଆଣିବ କିଏ? ମୁଁ କହିଲି କିଛି ନାହିଁ, ଏଇ ସବୁ ପଡ଼ିଛି, ରାତି ବେଶୀ ହେଇଗଲାଣି, ସବୁ କହିକି ଏଇ ପଳେଇ 4-5 ଘଣ୍ଟା ଏଇଥିରେ ଶୁଆ ଶୁଆ କରିଦେବ, ସେ ଯିବ। ଆଉ ଗାଡ଼ି ଦେଖିବ, ଖୁସି ହେଇଯିବ। ହବନି, ଜମା ଖୁସି ସିଏ ହବନି। ତମେ ଏ ଫଳ ଦେଖିକି ସେ ଜମା କଣ କରିବ ଯାହା ହଉଛି। ମୋ ସାବିତ୍ରୀ ଓଷାର ଫଳ ଆମେ ନେଇ ଆଇଲୁ। ବାହାରିବେ, ଏଗୁଡ଼ା ସବୁ ରଖିଦିଅ। ଆଉ କ'ଣ କିଛି ଆସିବନି? ମୁଁ ତ ଜାମାପଟା ସବୁ ଓହ୍ଲେଇ ସାରିଲିଣି, ଆଉ ତ କିଛି ଆସିବନି। ହାଁ, ଭଲ ମନକୁ ଯାଇଛି ଫଳ ଆଇଥିଲା। ତୁ ତ ଆଣିଲେନି, ଆମେ ସେ ଆପେଲ ଆଣିଲେନି। ପଇସା କ'ଣ ପଇସା? ଆପେଲ ଆସିନି, ଆସିବ ଯଦି ଦେଖିବା, ଆଉ କାଲି ନେଇ ଆସିବ। ଆଉ ହାଁ, ଆମ ମନ ଦୁଃଖ କରିବେନି, କରିବେନି ତ? ନା, ତା ମାମା ଭାରି କଷ୍ଟେ ମଷ୍ଟେ ସବୁ ଚୁଲେଇବା ଭଲ ନାଇଁ। ତା ମାମା ଭଳିଆ, ତା ମାମା ଆଉ ତା ମାମା ଟିକେ ବୁଝେଇଦବ, କହିବ ବାପା ଆଣିଲେନି ଆଉ ନଥିଲା, ରାତି ବେଶୀ ହେଇଗଲା ଆଉ। ହାଁ, ଗୁଗୁଲୁ ଏଇଟା ଇଏ ଆମ ଗୁଗୁଲୁ। ଏ ଦେଖିବା ଆଉ କ'ଣ ଅଛି। ଆଜି ରୋଷେଇ କ'ଣ ହବ ପାଇଁ? ଡାଲି ଭାତ ହବ, ଡାଲି ଭାତ ହବ। ହେଇସାରିଛି। ଡାଲି ଭାତ ହବ, ଖାଇଦେଇକି କାଲି ସକାଳୁ ସକାଳୁ ମାମା ସାଙ୍ଗେ ମନ୍ଦିର ଯାଇ ବି ପୂଜା କରି ଟିକେ ଲୋକଙ୍କୁ ଟିକେ ଦେଖେଇଦେବ। ଫ୍ରେଣ୍ଡ ମାନେ ଅନେଇ ବସିଛି ତ ମାମା କେମିତି ଓଷା କରିବ, କେମିତି ଏ ମୁଣ୍ଡରେ ଉଡ଼ୁଣା ଦେଇ କରିବ, ମୁଣ୍ଡରେ ଉଡ଼ା ଦବ। ହଉ, ଆପଣମାନେ ଏଇଭଳିଆ ଦେଖୁଥାନ୍ତୁ। ଏ ମାରୁଛୁ, ହଁ ମାରୁଛି, ଆକୁ ମାରିବି। ମୋ ଫ୍ରେଣ୍ଡ ଲୋକ ଦେଖୁଛନ୍ତି, ତୁ ମାରୁଛୁ, ତୁ ଏତେ। ମୁଁ ତାଙ୍କୁ ଯେତିକି ଭଲ ପାଏ, ତମକୁ ସେତିକି ଭଲ ପାଏ। ଝିଅଟା ଟିକେ ବେଶୀ ଭଲ ପାଏ, ଆପଣମାନେ ବି ବେଶୀ ଭଲ ପାଏ। ଏଇଠି ରଖୁଛି। ଭିଡ଼ିଓଟି ପସନ୍ଦ ଆଏ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯାହା ଯେମିତି ଦେଖେଇଲି ଆପଣମାନଙ୍କୁ, କାଲି ସାବିତ୍ରୀ ଓଷାର ସମ୍ପୂର୍ଣ୍ଣ ଆମେ ଦେଖେଇବୁ, ମାର୍କେଟ ଫାର୍କେଟ ସବୁ ଦେଖେଇବୁ। ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।